ଅନୁଭବ ଲେଖିଥିଲେ ଜୟ ଶ୍ରୀରାମ। ଏପଟେ କେନ୍ଦ୍ରାପଡ଼ାରୁ କଟିଲା ଟିକେଟ୍। ହୋଲିରେ ଅନୁଭବଙ୍କୁ ନେଇ ବଡ଼ ଚର୍ଚ୍ଚା। କଟକରୁ ହୋଇପାରନ୍ତି ସାଂସଦ ପ୍ରାର୍ଥୀ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କୁ ଏବେ ଲାଗିଛି ବଡ଼ ଝଟକା। ଦୁଇ ଦଳ ଲୋକସଭା ପ୍ରାର୍ଥୀ ଟିକେଟ୍ ଘୋଷଣା କରିଲେ, ହେଲେ ସେଥିରେ ନାହିଁ ଅନୁଭବଙ୍କ ନାଁ। କାରଣ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଥର ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେଡି। କିନ୍ତୁ କେନ୍ଦ୍ରାପଡ଼ା ରାଜନୀତିରେ ଆଉ ଅନୁଭବଙ୍କ ନାଁ ଉଠୁନି। ଲାଗୁଛି ବିଜେଡି ପାଇଁ ଯେମିତି ଅଲୋଡ଼ା ହୋଇଯାଇଛନ୍ତି ଅନୁଭବ ମହାନ୍ତି। ହେଲେ ଏତେ ଦିନ ହେଲାଣି ଲୋକସଭା ପ୍ରାର୍ଥୀ ଭାବେ ବିଜେଡିରେ ରହି ଅନୁଭବ ଯେଉଁ ସଂଗଠନ କରିଛନ୍ତି, ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁମାନେ ଅପେକ୍ଷା କରିଥିଲେ ଯେ ଅନୁଭବ ମହାନ୍ତି ଯେଉଁ ଦଳରୁ ପୁଣି ଲୋକସଭା ପ୍ରାର୍ଥୀ ଭାବେ ଲଢ଼ିବେ, ଯେଉଁ ଦଳ ତାଙ୍କୁ ପୁଣି ଟିକେଟ୍ ଦେବ, ସେହି ଦଳକୁ ସେମାନେ ସମର୍ଥନ କରିବେ। ହେଲେ ଏବେ ଦେଖିବାକୁ ମିଳିଛି ସେହି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଆଉ ସମର୍ଥକମାନେ ଗୋଟିଏ ଚର୍ଚ୍ଚା ମଧ୍ୟ କରୁଛନ୍ତି, କୁଆଡ଼େ କଟକ ଲୋକସଭା ଆସନରୁ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିପାରେ। ସେ କୁଆଡ଼େ ବିଜେପି ଆଡ଼କୁ ଢଳୁଛନ୍ତି ଆଉ ବିଜେପି ମଧ୍ୟ ତାଙ୍କୁ କଟକର ସାଂସଦ ପ୍ରାର୍ଥୀ ଭାବେ ସୁଯୋଗ ଦେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚା ପଛରେ କାରଣ ହେଉଛି, ଯେତେବେଳେ ଅନୁଭବ ମହାନ୍ତି ନିଜ ପୋଷ୍ଟରେ ଜୟ ଶ୍ରୀରାମ ଲେଖିବା ସହ ପୁଣି କଟକ ଏମ୍ପି ଭର୍ତ୍ତୃହରି ମହତାବଙ୍କ ସହ ହୋଲି ଖେଳି ଆଶୀର୍ବାଦ ନେଇଥିଲେ। ଖାଲି ଏତିକି ନୁହେଁ, ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେଲା ପରେ ସେ ହୋଲି ଖେଳିବାକୁ ନିମନ୍ତ୍ରଣ ଦେଇଥିବା କେହି ବିଜେଡି ନେତା ଆସିନଥିଲେ। ହେଲେ ଅନୁଭବ କିନ୍ତୁ ଆସି ପହଞ୍ଚିଥିଲେ ଆଉ ଭର୍ତ୍ତୃହରିଙ୍କ ସହ ହୋଲି ଖେଳିଥିଲେ। ବିଜେଡି ଛାଡ଼ିଥିବା ଭର୍ତ୍ତୃହରିଙ୍କ ଠାରୁ ବିଜେଡି ନେତାମାନେ ଦୂରତା ରଖୁଥିବା ବେଳେ ଅନୁଭବ ତାଙ୍କ ପାଖକୁ ଆସିଥିବା ଏକ ଭିନ୍ନ ଚର୍ଚ୍ଚାକୁ ଯେମିତି ଜନ୍ମ ଦେଇଛି। ଆଉ ଏପଟେ ବିଜେପି ମଧ୍ୟ ଏପର୍ଯ୍ୟନ୍ତ କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ ଏ ଭିତରେ କେନ୍ଦ୍ରାପଡ଼ାରୁ ବି ଦୁଇ ଦଳ ନିଜର ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏମିତିକି ବିଜେଡି ଦଳ କଟକରୁ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ଚର୍ଚ୍ଚା ହେଉଛି ଏବେ ଅନୁଭବ ହୁଏତ ବିଜେପି ଶିବିରର ସମ୍ପର୍କରେ ଥାଇପାରନ୍ତି, ଆଉ ବୋଧହୁଏ ଟିକେଟ୍ ନିଶ୍ଚିତ ହେବା ପରେ ହିଁ ହୁଏତ ସେ ବିଜେଡି ଦଳ ଛାଡ଼ି ବିଜେପିକୁ ସିଧା ଯାଇପାରନ୍ତି। ତେବେ ଯଦି ଅନୁଭବଙ୍କୁ ବିଜେପି କଟକରୁ ସାଂସଦ ପ୍ରାର୍ଥୀ କରେ, ତେବେ କଟକରୁ ଛଅ ଛଅ ଥର ସାଂସଦ ହୋଇଥିବା ଭର୍ତ୍ତୃହରି କ'ଣ କରିବେ? କାରଣ ନିକଟରେ ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ହୁଏତ ବିଜେପିରେ ମିଶିପାରନ୍ତି ଏବଂ କଟକରୁ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିଲା ବହୁ ଆଗରୁ। ତେବେ କଟକରୁ ବିଜେପି କାହାକୁ ସାଂସଦ ପ୍ରାର୍ଥୀ କରୁଛି ଏବଂ ଅନୁଭବଙ୍କ ରାଜନୈତିକ ଭବିଷ୍ୟତ କୁଆଡ଼େ ଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha Bhaskar.
Wanna be IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.